ନକଲି ମେଡିସିନର ହବ୍ ପାଲଟିଥିବା କଟକରୁ ପୁଣି ଜବତ ହେଲା ନକଲି ଔଷଧ। ଗତକାଲି କଟକରୁ ପୁଣି 22 ଲକ୍ଷ ଟଙ୍କାର ନକଲି ଔଷଧ ଜବତ ହୋଇଛି। କଟକର ତିନୋଟି ଫାର୍ମାସୀରୁ ଏହିସବୁ ନକଲି ଔଷଧ ଜବତ ହୋଇଛି। ଏହିସବୁ ନକଲି ଔଷଧ ଟେଲମା ବ୍ରାଣ୍ଡର ବୋଲି ଜଣାପଡ଼ିଛି। ପୂର୍ବରୁ ଗିରଫ ହୋଇଥିବା ଦୁଇ ଷ୍ଟକିଷ୍ଟଙ୍କ ଦ୍ୱାରା ବିକ୍ରି ହୋଇଥିଲା ଏହିସବୁ ଔଷଧ। ଏହାକୁ ମିଶାଇଲେ 2 ସପ୍ତାହ ମଧ୍ୟରେ କଟକରୁ 45 ଲକ୍ଷ ଟଙ୍କାର ନକଲି ଔଷଧ ଜବତ ହୋଇସାରିଲାଣି। ପୂର୍ବରୁ ରାଜ୍ୟ ବାହାରକୁ ତଦନ୍ତ ପାଇଁ କମିଶନରେଟ୍ ପୋଲିସ ଯାଇଥିବା ବେଳେ ଆଜି ନକଲି ଔଷଧ ମାମଲାରେ ଅନୁସନ୍ଧାନ ପାଇଁ ବିହାର ଯିବ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଦିନକୁ ଦିନ ନକଲି ଔଷଧ କାରବାରର ଚେର ଲମ୍ବିବାରେ ଲାଗିଛି। ଗତ 9 ତାରିଖରେ କଟକର ଭିଆର୍ ଡ୍ରଗ୍ସ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜେସରୁ ଜବତ ହୋଇଥିଲା 20 ଲକ୍ଷରୁ ଅଧିକ ମୂଲ୍ୟର ନକଲି ଔଷଧ। ଆଉ ଏବେ ବି ପୋଲିସ ଓ ଭେଷଜ ନିୟନ୍ତ୍ରଣ ବିଭାଗ ମିଳିତ କାର୍ଯ୍ୟାନୁଷ୍ଠାନ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।